ଅନ୍ତରୀକ୍ଷରୁ କେମିତି ଫେରିବେ ସୁନିତା? ଫେରିବାରେ ସହାୟକ କରିବେ ଏଲନ ମସ୍କ। ସେପ୍ଟେମ୍ବର 24ରେ ଲଞ୍ଚ ହେବ ମିଶନ କ୍ରୁ 9। ମିଶନ ଯୋଗେ ପୃଥିବୀ ଫେରିବେ ଲେଡି ଆଷ୍ଟ୍ରୋନଟ୍। ଦିନ ପରେ ଦିନ ଗଡ଼ି ଚାଲିଛି, ତଥାପି ଫେରିପାରୁନାହାନ୍ତି ସୁନିତା। ଏବେ ବି ଫସିଛନ୍ତି ଦୁଇ ଆଷ୍ଟ୍ରୋନଟ୍। ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସଙ୍କ ସହ ବୁଚ୍ ୱିଲମର ଫସିଛନ୍ତି। ଅନେକ ମାସ ବିତିଗଲାଣି, ତଥାପି ଅନିଶ୍ଚିତତା। ନିକଟରେ ଫେରିଥିଲେ ଚାରି ମହାକାଶଚାରୀ, କିନ୍ତୁ ଫେରିନଥିଲେ ସୁନିତା ଓ ୱିଲମର। ଆସନ୍ତା ବର୍ଷ ତାଙ୍କୁ ଫେରିବା ନେଇ ମିଳିଛି ସୂଚନା। ଆଉ ନାସା ଆରମ୍ଭ କରିଦେଲାଣି ପ୍ରକ୍ରିୟା। ଏଥର କିନ୍ତୁ ତାଙ୍କୁ ଫେରିବାରେ ସାହାଯ୍ୟ କରିବେ ଏଲନ ମସ୍କ। ମସ୍କ ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ଅନ୍ତରୀକ୍ଷ ଯାନରେ ଫେରିବେ ଉଭୟ। ଏଥିପାଇଁ ଚଳିତ ମାସରେ ଲଞ୍ଚ ହେବ ସ୍ପେଶାଲ ମିଶନ। ତେବେ କ'ଣ ଏହି ମିଶନ? କେମିତି ଫେରିବେ ସୁନିତା ଓ ବୁଚ୍? ଡ୍ରାଗନ କ୍ୟାପସୁଲରେ ଫେରିବେ ମହାକାଶଚାରୀ। ବିଶ୍ୱର ପ୍ରଥମ ଘରୋଇ spacecraft space X dragon spacecraft, ଯେଉଁଥିରେ ରହିଛି ଡ୍ରାଗନ କ୍ରୁ କ୍ୟାପସୁଲ, ଯାହାକୁ ବାଛିଛି ନାସା। ଏହି ସେଇ ଯାନ ଯେଉଁଥିରେ ଫେରିବେ ସୁନିତା ଓ ସାଥୀ। କହିବାକୁ ଗଲେ ସ୍ପେସ୍ ଏକ୍ସର ଡ୍ରାଗନ କ୍ରୁ କ୍ୟାପସୁଲ, ଯାହା ମହାକାଶଚାରୀଙ୍କୁ ନେଇଥାଏ ଅନ୍ତରୀକ୍ଷ। 210 ଦିନ ପର୍ଯ୍ୟନ୍ତ ଏଥିରେ ରହିପାରିବେ ମହାକାଶଚାରୀ। ଡ୍ରାଗନ କ୍ରୁ କ୍ୟାପସୁଲର ଉଚ୍ଚତା 15 ଫୁଟ, କ୍ୟାପସୁଲର ଭିତରର ବ୍ୟାସ 13 ଫୁଟ ଏବଂ ମୋଟେଇ 12 ଫୁଟ। ଖାଲି କ୍ୟାପସୁଲର ଓଜନ 7700 କିଲୋଗ୍ରାମ। ଯେତେବେଳେ କାର୍ଗୋ ଏବଂ ମହାକାଶଚାରୀଙ୍କ ସହିତ ଲଞ୍ଚ କରାଯାଏ, ଏହାର ସର୍ବାଧିକ ଟେକ୍ ଅଫ୍ ଓଜନ ହୋଇଯାଏ 12,500 କିଲୋଗ୍ରାମ। କକ୍ଷପଥରେ 6000 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ବିତରଣ କରିପାରିବ ଏହା। ଏହା ସ୍ପେସ୍ ଷ୍ଟେସନକୁ 3307 କିଲୋଗ୍ରାମ ଓଜନ ବିତରଣ କିମ୍ବା ଫେରାଇ ଆଣିପାରେ। ଏଥିରେ ଦୁଇରୁ ଚାରି ମହାକାଶଚାରୀ ବସିବାର ରହିଥାଏ କ୍ଷମତା। ଜରୁରୀକାଳୀନ ସ୍ଥାନାନ୍ତର କ୍ଷେତ୍ରରେ ସାତ ମହାକାଶଚାରୀଙ୍କ ବସିବାର ବ୍ୟବସ୍ଥା ରହିଛି। ବିଶ୍ୱର ପ୍ରଥମ ବ୍ୟକ୍ତିଗତ ମହାକାଶଯାନ, ଯାହା କ୍ରମାଗତ ଭାବେ ମହାକାଶଚାରୀ ଏବଂ ମାଲ ପରିବହନ ଲାଗି ମହାକାଶ ଷ୍ଟେସନକୁ ଯାଉଛି। ଯଦି ଏହା କେବଳ ନିମ୍ନ କକ୍ଷପଥରେ ଉଡ଼େ, ତେବେ ଏହା 10 ଦିନ ପର୍ଯ୍ୟନ୍ତ ମହାକାଶରେ ରହିପାରେ। କିନ୍ତୁ ଯଦି ସ୍ପେସ୍ ଷ୍ଟେସନ ସହିତ ସଂଯୁକ୍ତ ହୋଇ ରହେ, ତେବେ 210 ଦିନ ସ୍ପେସ୍ରେ ରହିପାରିବାର କ୍ଷମତା ରହିଛି। ଏହାକୁ ନେଇ ଅନେକ ପ୍ରକାର ପ୍ରସ୍ତୁତି କରିଛି ସ୍ପେସ୍ ଏକ୍ସ। ଏପର୍ଯ୍ୟନ୍ତ 12ଟି ଡ୍ରାଗନ କ୍ୟାପସୁଲ ପ୍ରସ୍ତୁତ ହୋଇଛି, ଯେଉଁଥିରେ ରହିଛି ଛଅଟି କ୍ରୁ, ତିନି କାର୍ଗୋର, ତିନି ପ୍ରୋଟୋଟାଇପ୍। ପୂର୍ବରୁ ତିନୋଟି କ୍ୟାପସୁଲ ଅବସର ନେଇସାରିଛି। ସେଥିରୁ ଗୋଟିଏ କ୍ରୁ ଏବଂ ଦୁଇଟି ପ୍ରୋଟୋଟାଇପ୍ ଥିଲା। ଏହି କ୍ୟାପସୁଲର ପ୍ରଥମ ମାନବବିହୀନ ଉଡ଼ାଣ ଥିଲା 2 ମାର୍ଚ୍ଚ 2019। ପ୍ରଥମ ମାନବ ବିମାନଯୁକ୍ତ ଉଡ଼ାଣ ଥିଲା 20 ମେ 2020ରେ। ସେହିଭଳି ପ୍ରଥମ କାର୍ଗୋ ବିମାନ 6 ଡିସେମ୍ବର 2020ରେ ହୋଇଥିଲା। ଏହା ସାଧାରଣତଃ ସ୍ପେସ୍ ଏକ୍ସର ଫାଲକନ୍ 9 ବ୍ଲକ୍ 5 ରକେଟ୍ରୁ ଉତ୍କ୍ଷେପଣ କରାଯାଇଥାଏ। ଏଥିରେ 2563 କିଲୋଗ୍ରାମ ଇନ୍ଧନ ସ୍ପେସ୍ ଷ୍ଟେସନକୁ ଯିବା ଆସିବା କରାଯିବା ପାଇଁ ରଖାଯାଇଥାଏ। Bureau report, Pramay News 7 Digital.